ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ସପ୍ତମ ମାସର ଆଜି ହେଉଛି ନବମ ଦିନ, ଅର୍ଥାତ୍ 9 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1875 ମସିହା ଆଜିର ଦିନରେ ଭାରତର ପ୍ରଥମ stock exchange Bombay Stock Exchange ପ୍ରତିଷ୍ଠିତ ହୋଇଥିଲା। ଏହାର ନାମ ପ୍ରଥମେ The Native Share and Stock Brokers Association ରଖାଯାଇଥିଲା। 1877 ମସିହା ଆଜିର ଦିନରେ ପ୍ରଥମ ୱିମ୍ବଲଡନ ଟେନିସ୍ ଚାମ୍ପିଅନସିପ୍ ୱିମ୍ବଲଡନରେ ଅନୁଷ୍ଠିତ ହୋଇଥିଲା, ଯାହା ବର୍ତ୍ତମାନ ଇଂଲଣ୍ଡର ଗ୍ରେଟର ଲଣ୍ଡନର ଏକ ଜିଲ୍ଲା। ପରେ ମେଜର ୱାଲ୍ଟର କ୍ଲପ୍ଟନ ୱିଙ୍କଫିଲ୍ଡ ଲନ୍ ଟେନିସର ନିୟମକୁ ଆନୁଷ୍ଠାନିକ ଭାବରେ ଗ୍ରହଣ କରିବାର କିଛି ସମୟ ପରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 1893 ମସିହା ଆଜିର ଦିନରେ ପ୍ରଥମ ଓପନ୍ ହାର୍ଟ ସର୍ଜରୀ ହୋଇଥିଲା। ମେଡିକାଲ ଫିଲ୍ଡ ପାଇଁ ଏହା ଏକ ବଡ଼ ଉପଲବ୍ଧି ଥିଲା। ଏହି ଅପରେସନକୁ କରିଥିଲେ ଡକ୍ଟର ଡାନ୍ ୱିଲିୟମ। 1950 ମସିହା ଆଜିର ଦିନରେ ବସନ୍ତ କୁମାର ଶିବ ଶଙ୍କର ପାଦୁକୋନ ଓରଫ ଗୁରୁଦତ୍ତ ଜନ୍ମଗ୍ରହଣ କରିଥିଲେ। ସେ ହିନ୍ଦୀ ସିନେମାର ଅଭିନୟ ଓ ନିର୍ଦ୍ଦେଶନା ଦେଇ ବେଶ୍ ପରିଚିତ ଥିଲେ। 2011 ମସିହା ଆଜିର ଦିନରେ ଦକ୍ଷିଣ ସୁଡାନ ଆନୁଷ୍ଠାନିକ ଭାବରେ ସୁଡାନଠାରୁ ସ୍ୱାଧୀନତା ଲାଭ କରି ବିଶ୍ୱର ନୂତନତମ ରାଷ୍ଟ୍ର ହୋଇଗଲା। ଜାନୁଆରୀରେ ଅନୁଷ୍ଠିତ ଏକ ଜନମତ ପରେ ଦକ୍ଷିଣ ସୁଡାନର ଅଧିକାଂଶ ଭୋଟର ସୁଡାନରୁ ଅଲଗା ହେବାକୁ ବାଛିଥିଲେ। ଦକ୍ଷିଣ ସୁଡାନର ସ୍ୱାଧୀନତା ଏକ ଦୀର୍ଘ ଏବଂ ଜଟିଳ ଶାନ୍ତି ପ୍ରକ୍ରିୟାର ପରିସମାପ୍ତି ଏବଂ ଏହି ଅଞ୍ଚଳ ପାଇଁ ଏକ ନୂତନ ଅଧ୍ୟାୟକୁ ଚିହ୍ନିତ କରିଥିଲା।